ତ ଫ୍ରେଣ୍ଡସ୍, SSC MTSର ଫର୍ମ ଆବେଦନ ଷ୍ଟାର୍ଟ ହେଇଯାଇଛି। ତ ନିଜ ମୋବାଇଲରେ କିପରି ଆପ୍ଲାଏ କରିପାରିବେ, ପୁରାପୁରି ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ କହିନେଇଛି। ଆବେଦନ ଠାରୁ ପେମେଣ୍ଟ ପର୍ଯ୍ୟନ୍ତ ପୁରାପୁରି ଷ୍ଟେପ୍ ବାଇ ଷ୍ଟେପ୍ କହିନେଇଛି। ଘରେ ବସି ନିଜ ମୋବାଇଲରେ ଆପ୍ଲାଏ କରିପାରିବେ, କୌଣସି ବି ଇଣ୍ଟରନେଟ୍ ଦୋକାନକୁ ଯିବାକୁ ପଡ଼ିବ ନାହିଁ। ତ ଆପ୍ଲାଏ ପାଇଁ ଇଲିଜିବିଲିଟି କ'ଣ ରହିଅଛି, ଯେଉଁମାନେ ନୋଟିଫିକେସନ୍ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ଲିଙ୍କ୍ ଉପରେ କ୍ଲିକ୍ କରି ନୋଟିଫିକେସନ୍ ଆପଣ ଦେଖିପାରିବେ। ଯେଉଁମାନେ ଇଲିଜିବଲ୍ ହେଉଛନ୍ତି, ତ ଆପଣ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କରିବା ପାଇଁ ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଅଛି, ତା ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଏଇଭଳି ପେଜ୍କୁ ଡାଇରେକ୍ଟ ଆସିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା। ତ ତା ପୂର୍ବରୁ ଭିଡ଼ିଓକୁ ଛୋଟିଆ ଲାଇକ୍ଟେ ଦେଇଦିଅନ୍ତୁ। ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଅଫିସିଆଲ୍ ୱେବସାଇଟ୍କି ଆସିଲା ପରେ ଏଠି ଅପସନ୍ ଆସୁଛି ଲଗ୍ଇନ୍ ପାଇଁ। ତ ଯେଉଁମାନେ ପୁରୁଣା ୟୁଜର୍, ଆଗରୁ ଆପ୍ଲାଏ କରିଛନ୍ତି ଏଇ SSC ୱେବସାଇଟ୍ରେ, ତ ଯେଉଁମାନେ ପୁରୁଣା ୟୁଜର୍, ସେମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ବା ୟୁଜର୍ ନେମ୍ ଥିବ, ପାସୱାର୍ଡ଼ ଥିବ, ସେମାନେ ଲଗ୍ଇନ୍ କରିପାରିବେ। ଯେଉଁମାନେ ନୂଆ ନୂଆ ପ୍ରଥମ ଥର କରି ଆପ୍ଲାଏ କରୁଛନ୍ତି ଏଇ ୱେବସାଇଟ୍ରେ, ତ ସେମାନଙ୍କୁ ରେଜିଷ୍ଟର କରିବା ପାଇଁ ପଡ଼ିବ। ତ ରେଜିଷ୍ଟର ସିମ୍ପଲ୍ ପ୍ରୋସେସ୍। ତ ଏଠି ଲେଖାଯାଇଛି "ନ୍ୟୁ ୟୁଜର୍ ରେଜିଷ୍ଟର ନାଉ"। ତ ମୁଁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ରେଜିଷ୍ଟର କିପରି କରିପାରିବ କହିଅଛି। ସେ ଭିଡ଼ିଓ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି ଏବଂ ଭିଡ଼ିଓର ଏଣ୍ଡରେ ମଧ୍ୟ ସେ ଭିଡ଼ିଓଟି ଶୋ କରିଯିବ। ତ ଫାଷ୍ଟ ଯେଉଁ ଆପଣ ରେଜିଷ୍ଟର କରିବେ ନୂଆ ୟୁଜର୍, ତ ମୁଁ କେବଳ ସର୍ଟରେ କହିନେଉଛି କିପରି କରିପାରିବେ। ପ୍ରଥମେ ବେସିକ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ବେସିକ୍ ଡିଟେଲ୍ସରେ ଆପଣଙ୍କର ସବୁ ମାଗୁଛି ଆଧାର ନେମ୍, ଆପଣଙ୍କର ID, ବାପାଙ୍କ ନାଁ, ମାଆଙ୍କ ନାଁ, ଡେଟ୍ ଅଫ୍ ବାର୍ଥ, ସବୁକିଛି ଆପଣଙ୍କର ଏଠି ମାଗୁଛି। ତ ବେସିକ୍ ଡିଟେଲ୍ସ ଆପଣ ସେଭ୍ କରିନେବେ। ତାପରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଏଠି ଆପଣଙ୍କର ଆଡ଼ିସନାଲ୍ ଆଣ୍ଡ କଣ୍ଟାକ୍ଟ ଡିଟେଲ୍ସ। ତ ଆଡ଼ିସନାଲ୍ ଆଣ୍ଡ କଣ୍ଟାକ୍ଟ ଡିଟେଲ୍ସ ଆପଣ ସେଭ୍ କରିନେବେ, ଯାହା ମାଗୁଛି ତା ଏଣ୍ଟର କରିନେବେ। ତାପରେ ଡିକ୍ଲାରେସନ୍ I agri ଉପରେ କ୍ଲିକ୍ କରି ସେଭ୍ କରିନେବେ। ତ ଆପଣଙ୍କର ଏଇଟା ରେଜିଷ୍ଟର ସକ୍ସେସଫୁଲ୍ ହେଇଗଲା। ତ ରେଜିଷ୍ଟର ସକ୍ସେସଫୁଲ୍ ହେଲା ପରେ ଆପଣଙ୍କର ଲଗ୍ଇନ୍ ପାଇଁ ଆପଣଙ୍କର ଆସିଯିବ। ଆପଣଙ୍କର ୟୁଜର୍ ID ବା ୟୁଜର୍ ନେମ୍, ଯେଉଁ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କ ମେଲ୍କୁ ବା ଆପଣ ରେଜିଷ୍ଟର ମୋବାଇଲ୍ ନମ୍ବରକୁ ଆପଣଙ୍କୁ ଯାଇଥିବ। ତ ଆପଣ ଏଠି ଲଗ୍ଇନ୍ କରିନେବେ। ତ ଲଗ୍ଇନ୍ କଲା ପରେ ଆପଣଙ୍କର ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ତ ଫାଷ୍ଟ ମୁଁ ଲଗ୍ଇନ୍ କରିନେଉଛି। ତ ଦେଖନ୍ତୁ, ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯାଇଛି ଷ୍ଟାଫ୍ ସିଲେକ୍ସନ୍ କମିଶନର। ତ welcome, ଆପଣଙ୍କର ନିଜ ନାଁ ଏଠି welcome ଦେଖେଇ ନେବ। ତାପରେ ଏଠି ଦେଖାଉଛି ଲାଟେଷ୍ଟ ନୋଟିଫିକେସନରେ ଆପଣଙ୍କର ମଲ୍ଟି ଟାସ୍କିଂ, ଯାହାକି MTSର ଦେଖୁଛି ଆପ୍ଲାଏ କରିବା ପାଇଁ ଏଠି ପେଜ୍ଟି। ତ ଆପ୍ଲାଏ କିପରି କରିପାରିବେ, ଦେଖନ୍ତୁ, ଯେଉଁ ଲାଟେଷ୍ଟ ନୋଟିଫିକେସନରେ ଉପରକୁ ଟିକେ ସ୍କ୍ରୋଲ୍ କରିନେବେ। ତ ଏଠି ଆପ୍ଲାଏ ଲେଖାଯାଇଛି। ତ ଆପ୍ଲାଏ ଉପରେ ଆପଣ ଫାଷ୍ଟ କ୍ଲିକ୍ କରିନେବେ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଆପ୍ଲାଏ ପେଜ୍ଟି ଓପନ୍ ହେଇଯିବ। ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, MTSର ଆପ୍ଲାଏ ପେଜ୍ଟି ଓପନ୍ ହେଇଯାଇଛି। ତ "Please be very careful while filling the application form." ତ ଆପଣ ଯେଉଁ ଫିଲ୍ଅପ୍ କରୁଛନ୍ତି ଫର୍ମଟି, ପୁରାପୁରି କେୟାରଫୁଲ୍ ଭାବରେ ଫିଲ୍ଅପ୍ କରିବେ, ଭୁଲଭାଲ କିଛି ଏଣ୍ଟର କରିବେ ନାହିଁ। ତ ଆପଣ ଯେଉଁ ରେଜିଷ୍ଟର କରିଥିବେ, ରେଜିଷ୍ଟର ସମୟରେ ଯାହା ସବୁ ଫିଲ୍ଅପ୍ କରିଥିବେ, ଏଠି ଶୋ କରିନେବ। ଆଉ କିଛି ମାତ୍ର ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେଉଁଟା ଷ୍ଟାର ମାର୍କ ଦେଉଛି, ସେଇଟା ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ସିଲେକ୍ଟ ଉପରେ କ୍ଲିକ୍ କରିନେବେ। ଆପଣଙ୍କର ଯେଉଁଟା ପାଖ ସେଣ୍ଟର ସବୁ ସିଲେକ୍ଟ କରିନେବେ। ଫାଷ୍ଟ ଭୁବନେଶ୍ୱର ସିଲେକ୍ଟ କରିନେଉଛି। ତାପରେ ସେଣ୍ଟର ଟୁରେ ସିଲେକ୍ଟ କରିନେବା କଟକ। ତାପରେ ସେଣ୍ଟର ଥ୍ରୀରେ ଯେଉଁଟା ଆପଣଙ୍କର ପାଖ ପାଖ ସେଣ୍ଟର, ଏଠି ସବୁ କିଛି ସେଣ୍ଟର ଶୋ କରୁଛି, ଯେତେ ସାରା ସେଣ୍ଟର ଅଛି। ତ ଆପଣ ପାଖ ଏରିଆ ଆପଣ ସବୁ ସିଲେକ୍ଟ କରିନେବେ। ତ ମୁଁ ପାଖ ଏରିଆ ସବୁ ସିଲେକ୍ଟ କରିନେଉଛି। Number, whether you are ex serviceman or service in armed force. ତ ଯଦି ୟେସ୍ ଅଛନ୍ତି, ୟେସ୍ ମାରିବେ, ନଚେତ୍ ନୋ ଅଛନ୍ତି, ନୋ ମାରିବେ। ତ ମୁଁ ନୋ ମାରି ନେଉଛି। ତାପରେ ଉପରକୁ ସ୍କ୍ରୋଲ୍ କରିନେବା। ତ ଯେଉଁଟା ମାଗୁଛି ଫିଲ୍ଅପ୍ କରିବା ପାଇଁ, ଫିଲ୍ଅପ୍ କରିବା, ଆଉ ବାକି ସବୁ ଛାଡ଼ିଦେବା। ତ ଏଠି ସବୁ କୋଡ଼୍ ଦେଇଦେଇଛି, ଷ୍ଟେଟ୍ର କୋଡ଼୍, କେଉଁ କେଉଁ ଜାଗା ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ତ ଆମ ଓଡ଼ିଶାର 32 ନମ୍ବର କୋଡ଼୍ ଅଛି, ଚଣ୍ଡିଗଡ଼ 11 ନମ୍ବର କୋଡ଼୍, ଏସବୁ ସବୁ କୋଡ଼୍ ଦେଇଦେଇଛି ଏଠି। ତ ଆପଣ କୋଡ଼୍ ଆପଣ ଏଠି ଏଣ୍ଟର କରି ଆପ୍ଲାଏ କରିପାରିବେ। ତ ଏଇଭଳି ଭାବରେ ଆପଣ ସବୁ କୋଡ଼୍ ଏଣ୍ଟର କରିନେବେ। ଜାଗାର ଯେଉଁ ଯେଉଁ ଜାଗା ଆପଣ ଆପ୍ଲାଏ କରିବା ପାଇଁ ଯେଉଁ ଯାଉଛନ୍ତି, କୋଡ଼୍ ଏଣ୍ଟର କରିସାରିବେ। ଯେତକ ଯଦି କିଛି ବଳକା ରହିଗଲା, ଯଦି ଲିମିଟେଡ଼ କୋଡ଼୍ ଆପଣ ଆପ୍ଲାଏ କରୁଛନ୍ତି, ତ ବାକି ରିମେନିଂ ଯେଉଁ ରହିଅଛି, ବଳକା ରହିଯାଉଛି, ତ ଆପଣ ସେଠି ଏକ୍ସ ଏଣ୍ଟର କରିନେବେ। ତ ଏଠି ମଧ୍ୟ ମେନସନ୍ କରିଛନ୍ତି। ତ ଯଦି କିଛି ଲିମିଟେଡ଼ ରହିଯାଉଛି, ତାହେଲେ ବାକି ବଳକା ବକ୍ସରେ ଆପଣ ଏକ୍ସ ଏଣ୍ଟର କରିନେବେ। ତ ମୁଁ ଲିମିଟେଡ଼ କୋଡ଼୍ ଦେଇଛି, ତ ବାକି ସବୁତକ ଏକ୍ସ ମାରି ନେଇଛି। ତାପରେ ନେକ୍ସଟ ଆସୁଛି ମୁଁ ହାଏଷ୍ଟ କ'ଣ ପଢ଼ିଛନ୍ତି ହାୟର ଏଜୁକେସନ୍। ତ intermediate, higher secondary, 10th, +2 ମୁଁ ସିଲେକ୍ଟ କରିନେଉଛି। Details of qualifying education qualification, ତ ସିଲେକ୍ଟ ଏଜୁକେସନ୍ ଉପରେ କ୍ଲିକ୍ କରିନେବେ। ତ ଏଠି ଆପଣ ଯାହା ସିଲେକ୍ଟ କରିନେବେ, 10th standard ବା ଇକ୍ୱିଭାଲେଣ୍ଟ ଟୁ 10th standard. ତାପରେ ଆପଣ ରେଜିଷ୍ଟର କଲାବେଳେ ଯେଉଁଟା ଆପଣ ଏଠି ଦେଇଥିବେ, ଆପଣ କ୍ୱାଲିଫିକେସନ୍ ଏଠି ଶୋ କରିନେବ। ତ ଆପଣଙ୍କ ରୋଲ୍ ନମ୍ବର ମଧ୍ୟ ଏଠି ଶୋ କରିନେବ। ତାପରେ ପରସେଣ୍ଟେଜ୍ ଏଠି ଆପଣ ଏଣ୍ଟର କରିନେବେ। ତାପରେ ନେକ୍ସଟ ଆସୁଛି 22 ନମ୍ବରରେ, "Do you want to make your personal information available for accessing job opportunity?" ତ ଯଦି ୟେସ୍ ମାରିବେ, ତାହେଲେ ଆପଣଙ୍କର ପର୍ସନାଲ୍ ଇନଫର୍ମେସନ୍ ଆଭେଲେବୁଲ୍ ହେବ, ଯାହାକି କିଛି ଜବ୍ ପାଇବା ପାଇଁ। ତ ଏଇଟା କିଛି ସୁବିଧା ରହିଥାଏ। ତ ଏଇଟା ୟେସ୍ ମାରିନେବେ। ତାପରେ ନେକ୍ସଟ ଆସିଯିବ ଆପଣଙ୍କର ଆଡ୍ରେସ୍ ଯାହା ଦେଇଥିବେ, ଆପଣଙ୍କର କଣ୍ଟାକ୍ଟ ଯାହା ଦେଇଥିବେ, ମେଲ୍ ID ଯାହା ଦେଇଥିବେ, ସବୁ ଏଠି ଶୋ କରିନେବ। ତାପରେ ଆପଣ ଏଠି ଫଟୋଗ୍ରାଫ ଆଣ୍ଡ ସିଗ୍ନେଚର, ତ ଆପଣ ଫଟୋ ସିଗ୍ନେଚର ଅପଲୋଡ଼ କରିବା ପାଇଁ ପଡ଼ିବ। ଫଟୋର ସାଇଜ୍ ମଧ୍ୟ ମେନସନ୍ ହେଇଯାଇଛି 20ରୁ 50 କେବି ଏବଂ ସିଗ୍ନେଚର ମଧ୍ୟ 10ରୁ 20 କେବି। ତ ଫଟୋ ରିସାଇଜ୍ କରିବା ପାଇଁ ଗୋଟେ ୱେବସାଇଟ୍ ରହିଅଛି, ଫଟୋ ରିସାଇଜ୍ ୱେବସାଇଟ୍ ଯାଇକି ଆପଣ ରିସାଇଜ୍ କରିପାରିବେ। ତାପରେ ଏଠି ମଧ୍ୟ ମେନସନ୍ ହେଇଛି, ଯେଉଁ ଆପଣ ଫଟୋ ଅପଲୋଡ଼ କରିବେ, ତ ଫଟୋ ଆପଣଙ୍କର "Upload a photograph taken on or after 23 December 2021"। ତ ତା ପରେ ଆପଣଙ୍କର ଫଟୋ ହେଇଥିବା ଦରକାର, ଯାହାକି 2-3 ମାସର ହେଇଥିବା ଦରକାର, 2-3 ମାସ ତଳର। ତ ଆପଣ ଫଟୋରେ ଡେଟ୍ ମଧ୍ୟ ମେନସନ୍ କରିନେବେ, ଯାହାକି ଏଇ ରିସେଣ୍ଟ ଫଟୋଗ୍ରାଫ ବୋଲି ମାସେ କି ଦେଢ଼ ମାସ, 2 ମାସ ଭିତରେ। ତ ଆପଣ ଫଟୋରେ ଡେଟ୍ ମଧ୍ୟ ମେନସନ୍ କରିନେବେ। ତ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିନେବେ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଫଟୋ ଅପଲୋଡ଼ କରିନେବେ। "Whether the photograph has been taken on or after 23 December 2021", ତ ୟେସ୍ ମାରିନେବେ ଏଇଟାକୁ, ୟେସ୍ ଉପରେ କ୍ଲିକ୍ କରିନେବେ। ତାପରେ ଡିକ୍ଲାରେସନ୍, I agri ଉପରେ କ୍ଲିକ୍ କରିନେବେ। ଏଠି କ୍ୟାପ୍ଚା ଏଣ୍ଟର କରିସାରି ତାପରେ ପ୍ରିଭ୍ୟୁ ଉପରେ କ୍ଲିକ୍ କରିନେଉଛି। ତ ପ୍ରିଭ୍ୟୁ ଉପରେ କ୍ଲିକ୍ କଲା ପରେ ଏଇଭଳି ପେଜ୍ ଆପଣମାନଙ୍କୁ ଶୋ କରିନେବ। ତ ଉପରକୁ ଉପରକୁ ସ୍କ୍ରୋଲ୍ କରିନେବେ, ଯାହା ବି ସବୁ ଆପଣ ଫିଲ୍ଅପ୍ କରିଛନ୍ତି ଏଠି ସବୁ ଶୋ କରିନେବ। ତ ଲାଷ୍ଟକୁ ଆପଣଙ୍କୁ ଏଡ଼ିଟ୍ ପାଇଁ ମଧ୍ୟ ଅପସନ୍ ଦେଖାଉଛି, ଯଦି କିଛି ଭୁଲ ରହିଯାଇଛି ତାହେଲେ ଏଡ଼ିଟ୍ ମଧ୍ୟ କରିପାରିବେ। ତ ତାପରେ ସବମିଟ୍ ଉପରେ ମୁଁ ଏବେ କ୍ଲିକ୍ କରିନେଉଛି। ସବମିଟ୍ ଉପରେ କ୍ଲିକ୍ କଲା ପରେ ତ ସବମିଟ୍ ହେଇଯାଇଛି। ଓକେ ଉପରେ ଏବେ କ୍ଲିକ୍ କରିନେଉଛି। ଓକେ ଉପରେ କ୍ଲିକ୍ କଲା ପରେ ଏଇଟା ଦେଖାଉଛି, ଏବେ ପ୍ରିଣ୍ଟ ମଧ୍ୟ ଏଇଟା କରିପାରିବେ। ତାପରେ ପ୍ରିଣ୍ଟ ଯଦି କରିବା ପାଇଁ ଚାହୁଁଛନ୍ତି, ପ୍ରିଣ୍ଟ କରିପାରିବେ। ତାପରେ ନେକ୍ସଟ ମୁଁ ୟେସ୍ ମାରିନେଉଛି। ୟେସ୍ ଉପରେ କ୍ଲିକ୍ କଲା ପରେ ତାପରେ ପେମେଣ୍ଟ ପାଇଁ ପେଜ୍ଟି ଓପନ୍ ହେଇଯିବ। ତ ପେମେଣ୍ଟ ପାଇଁ ପେଜ୍ଟି ଓପନ୍ ହେଇଯିବ ୟେସ୍ ଉପରେ କ୍ଲିକ୍ କଲା ପରେ। ତ ଅନଲାଇନ୍ ପେମେଣ୍ଟ ମୁଁ ସିଲେକ୍ଟ କରିନେଉଛି। ପେମେଣ୍ଟ ଯେଉଁ ଦେଖାଉଛି ଅନଲାଇନ୍ ପେମେଣ୍ଟ 100 ଟଙ୍କା ଜେନେରାଲ କାଟାଗୋରୀ ପିଲାଙ୍କ ପାଇଁ। ତ ଅନଲାଇନ୍ ଉପରେ କ୍ଲିକ୍ କରି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି, ଯାହାକି ଆସିଯିବ ପେମେଣ୍ଟ ପାଇଁ, ପେମେଣ୍ଟ କରିବା ପାଇଁ 100 ଟଙ୍କା। ତ ଏସ୍ବିଆଇର ପେଜ୍ଟି ଓପନ୍ ହେଇଯିବ। Credit card, debit card, net banking ସବୁକିଛି ଆଭେଲେବୁଲ୍ ହେଇଯିବ। UPI ମଧ୍ୟ ଆଭେଲେବୁଲ୍ ହେଇଯିବ। UPI ଦ୍ୱାରା ମଧ୍ୟ ଆପଣ ପେମେଣ୍ଟ କରିପାରିବେ। ତ ମୁଁ UPI option ଉପରେ କ୍ଲିକ୍ କରିନେଉଛି। ପି ବା QR code, ତ ମୁଁ QR code select କରିନେଉଛି। QR code show କରିନେବ। QR code show କଲା ପରେ ଯେଉଁ QR କୋଡ଼୍କୁ ମୁଁ ସ୍କାନ୍ କରି ଏଠି ପେମେଣ୍ଟ କରିନେଉଛି। ତ 100 ଟଙ୍କା ମୋର ପେମେଣ୍ଟ ସକ୍ସେସଫୁଲ୍ ହେଇଯାଇଛି। ତ ପେମେଣ୍ଟ ସକ୍ସେସଫୁଲ୍ ହେଇଯାଇଛି, ଆପ୍ଲାଏ ମଧ୍ୟ ସକ୍ସେସଫୁଲ୍ ହେଇଯାଇଛି। ତ ଏଇଭଳି ଭାବରେ ଆପଣ ନିଜ ମୋବାଇଲରେ ଘରେ ବସି ନିଜେ ଆପ୍ଲାଏ କରିପାରିବେ। ଯଦି କିଛି ବି ଡାଉଟ୍ ରହିଯାଉଛି ଏଇ ଉପରେ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଦେଖା ହେବା ନୂଆ ଏକ ଟପିକ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।